ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। Welcome back to my channel Rajalakshmi Sahu. ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର। ତ ସମସ୍ତେ ତ ସେଲିବ୍ରେସନ ଷ୍ଟାର୍ଟ କରିଦେବେଣି। ଆମର ଆଜି କିଛି ସେଲିବ୍ରେସନ ନାହିଁ, ଏମିତିକି ମନ୍ଦିର ବି ଆମେ ଯାଉନୁ, because ଆମ କୁଟୁମ୍ବରୁ ଜଣେ ଦାଦା, ତାଙ୍କର ଡେଥ୍ ହେଇଯାଇଛି। ତ ଆମେ ତାଙ୍କୁ ପାଳୁଛୁ, ଯେହେତୁ ମନ୍ଦିର ଫନ୍ଦିର ତ ଯିବୁନୁ, ତ ସେଥିପାଇଁ ଆମର ସବୁ ଲେଟ୍ ଲେଟ୍। ଏବେ ଆମେ ବାହାରିଛୁ, ବହୁତ ଭାବିଲା ପରେ କ'ଣ କରିବୁ କ'ଣ କରିବୁ, ବାହାରିଛୁ ଏସ୍ପ୍ଲାନେଡ୍, ଯୋଉଟାକି ଶ୍ଲୋକ ଆଉ ତା ବାବା ଦି ଜଣ ଯାକ ବି ରେଡି।
ଦେଖ ଆମ ହିରୋକୁ।
ହାପି ନ୍ୟୁ ଇୟର କହିଦିଅ ବଡ଼ ପାଟିରେ। ତ ଆମେ ଯାଉଛେ କୁଆଡ଼େ?
ବୁଲି।
ବୁଲିବା ପାଇଁ। ତ ବହୁତ ଭାବିଲୁ କୁଆଡ଼େ ଯିବୁ, କ'ଣ କରିବୁ। ଇଏ ମାନେ ଏଠି ଜାଣିଛନ୍ତି ଭୁବନେଶ୍ୱରରେ କେତେ ସାରା ମନ୍ଦିର ଅଛି, କିନ୍ତୁ ଆମେ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ରହିକିନା ବି କିଛି ନ୍ୟୁ ଇୟରରେ ମନ୍ଦିର ଯାଉନୁ। ତ ଚାଲନ୍ତୁ ଯିବା ଟିକେ ଏସ୍ପ୍ଲାନେଡ୍, ବାହାରିଛୁ ଯିବୁ ବୋଲି। ଲଞ୍ଚ କରିକି ଟିକେ ବୁଲାବୁଲି କରିକି ସନ୍ଧ୍ୟାବେଳକୁ ଫେରିବା। ତ ଆମେ ତ ରେଡ଼ି। ଆପଣମାନେ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ଆଜିର ଦିନକୁ ବହୁତ ସାରା ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆମେ ବି ଯାଉଛୁ ଏନ୍ଜୟ କରିବା ପାଇଁ, ଚାଲନ୍ତୁ ଯିବା। ତ ଏବେ ଆମେ ଆସିକି ମଲ୍ରେ ପହଞ୍ଚିଗଲୁ। ପଛପଟକୁ ଦେଖନ୍ତୁ ନାମ, ଏସ୍ପ୍ଲାନେଡ଼ରେ ଆମେ ପହଞ୍ଚିଗଲୁ କହୁଛି। ଏପଟେ ଅଛି ଗୋଟେ ବଡ଼ କ୍ରିସମାସ ଟ୍ରି। ବାବା ଦେଖିଲୁ, ଯା ଠିଆ ହବୁ, ଠିଆ ହବୁ, ଠିଆ ହବୁ। ଲୋ ଠିଆ।
ଏଇ ଯୋଉ ସ୍କୁଲ ଆଡଭର୍ଟାଇଜ କରୁଛି ସେଇଟା।
ଆଚ୍ଛା, ଏଇ ଯୋଉଟା ସେ କହୁଥିଲେ ଆମକୁ।
ଏ ଅସନା ଅସନା।
ବାବା, ସେଥିରେ କାହିଁ ଯାଉଛୁ? ରୋଡ ଅଛି। ତ ଆସିକିନା ତ ମଲ୍ରେ ପହଞ୍ଚିଗଲୁ, କିନ୍ତୁ ଲଞ୍ଚ କରିନୁ, ଲଞ୍ଚ ଟାଇମ୍ ହେଇଗଲାଣି। ଫଟୋ ଟିକେ ବାହାରେ ଉଠେଇ ଦେଇକି ଯିବା, ଲଞ୍ଚ କରିବା, ତାପରେ ବୁଲାବୁଲି କରିକି ଯିବା। ଆଉ କେତେ ବଡ଼ କ୍ରିସମାସ ଟ୍ରି ହେଇଛି, ବଢ଼ିଆ ଦେଖାଯାଉଛି। ସମସ୍ତେ ଠିଆ ହେଇଛନ୍ତି ଫଟୋ ନେବା ପାଇଁ। ବାପା ପୁଅ ଏଣ୍ଟ୍ରି କଲେଣି। ପୁରା ଏସ୍ପ୍ଲାନେଡ୍ ରେଡି ଆଉ କ୍ରିସମାସ ନ୍ୟୁ ଇୟର ପାଇଁ। ଆଉ ଏଠି କ୍ରିସମାସର ବହୁତ ସୁନ୍ଦର ଲାଗୁଛି। ଏଇଠି ଉଠେଇବା ବାପା, ଏଇଠି ଠିଆ ହୁଅ ତ, ଫଟୋ ଉଠେଇବା। ଏଇଠି ଦେଖ ସାନ୍ତା, ତାକୁ ଟିକେ କହିଦେ ସାନ୍ତା ଏଇଠି। ବାବା, ସାନ୍ତା କାଇଁ? ଠିଆ ହୁଅ। ଶ୍ଲୋକ ଏଇଠି ଠିଆ କରେ, ବହୁତ ସୁନ୍ଦର ଲାଗୁଛି। ତମକୁ ଭଲ ଲାଗୁନି କି ବାବା? ତମକୁ ଭଲ ଲାଗୁନି? ଠିଆ ହ ଟିକେ, ଶୁଣୁନି ସିଏ।
ଷ୍ଟପ୍ ଷ୍ଟପ୍, ସେ।
ତ ଏବେ ଆମେ ଆସିଯାଇଛୁ ଫୁଡ୍ କୋର୍ଟକୁ। ଏଠି ଆସି ୱେଟ୍ କରୁଛୁ ଫୁଡ଼ର, ଆଉ କାହାର ୱେଟ୍ କରିବୁ? ଆଉ ଯେହେତୁ ଲେଟ୍ ହେଇଗଲାଣି, ଏବେ 2ଟା ବାଜିଗଲାଣି, ତ ଲଞ୍ଚ କରିବା, ତାପରେ ବୁଲାବୁଲି, ଫଟୋସୁଟ୍ ଯାହା ବି କରିବା କଥା କରିବା। ହଜବେଣ୍ଡ ଯାଇଛନ୍ତି ତାଙ୍କର ଅର୍ଡ଼ର ନେବା ପାଇଁ, ଅର୍ଡ଼ର ଦେବା ପାଇଁ। ତ ଦେଖିବା କ'ଣ ଆଣୁଛନ୍ତି, କ'ଣ ଖାଉଛେ ଆମେ। ଆଜି ତ ନ୍ୟୁ ଇୟର୍, କିଛି ତ ଖାଇବା ନିହାତି ଭଲ ଜିନିଷ। ତ ଦେଖିବା କ'ଣ ଆଣୁଛନ୍ତି। ଆଉ ଶ୍ଲୋକର ଏଇଠି ମୁଁ ଆଣିଛି ଭାରି ତାର ଟିଫିନ୍। ତ ତା ଟିଫିନରେ ତ ତାର ଆଜ୍ ଅଲୱେଜ୍ ଖିଚଡ଼ି, ସେ ଖିଚଡ଼ି ଖାଇବ। ତମେ କ'ଣ କରୁଛ? ଆଉ ଖିଚଡ଼ି ଖାଇବ ଆଜି? ତୁମେ କ'ଣ ଖାଇବ ଆଜି? କ'ଣ ଖାଇବ ତୁମେ? ସିଏ ଖାଇବ ପିଜା। ଦେଖିବା ଟିକେ ସିଆଡ଼େ ନେଇ କହିଦେଲେ। ମସ୍ତି କରୁଛ? ମସ୍ତି କରୁଛ? ହଁ, ସେ ଆସୁ ଆସୁ କହିସାରିଲାଣି ମୋ ପାଇଁ ଟଏସ୍ ଆଣ। ମୁଁ କହିଲି ଆଗ ଖା, ତାପରେ ପେଟ ପୂଜା, ତାପରେ ଯାହା, କାରଣ ପ୍ରବଳ ଭୋକ ହେଲାଣି। ହଁ କି ନାଇଁ? ଭୋକ ହେଇଛି ନା ନାଇଁ? ନାଇଁ।
ଚାଲନ୍ତୁ, ହଜବେଣ୍ଡ କ'ଣ ନେଇକି ଆସୁଛନ୍ତି ଦେଖିବା, ତାପରେ ସେୟାର କରିବି ଆପଣଙ୍କ ସହିତ।
ଲୋକି। ଆମ ମ୍ୟାଡ଼ାମ୍ ପୁଅକୁ ନେଇକି ଯାଉଛନ୍ତି। ଏଇଟା ଗୋଟେ ଖାଲି ଜାଗାଟା ପଡ଼ିଛି, ଭଲ ଦେଖାଯାଉଛି। ଏଠି ସନଲାଇଟ୍ ଡାଇରେକ୍ଟ ପଡ଼ୁଛି, ଟିକେ ଭଲ ଲାଇଟିଂ ଅଛି। ହାଏ ବାବା। ଆଉ ଭିତରେ ତ ଫୁଡ଼ କୋର୍ଟଟା ଥିଲା, ସେଠି ଲାଇଟ୍ ଜମା, ମାନେ ଭିତରେ ଆର୍ଟିଫିସିଆଲ ଲାଇଟ୍, ଏଇଟା ପୁରା ଡାଇରେକ୍ଟ ସନଲାଇଟ୍ ପଡ଼ୁଛି। ଭଲ ସୁନ୍ଦର ଦେଖାଯାଉଛି ଜାଗାଟା। ସବୁ ଲୋକ ଏଠି ବସି ଫଟୋ ଉଠାଉଛନ୍ତି। ଆମ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଏ ବାବା, ଚାଲ ଚାଲ, ମମି ପାଖରେ ଚାଲ, ମମି ପାଖରେ ଚାଲ। ଚାଲ, ଫଟୋ ଉଠେଇବା, ତାପରେ ବ୍ଲଗ୍ କରିବା।
ତ ଆମେ ଏବେ ଆସିଛୁ ହାମଲେସ୍କୁ। ଲୋକର ଡିମାଣ୍ଡ କି ଟଏସ୍ କିଣିବ। କୁଆଡ଼େ ଗଲା ସିଏ? ଏଠି ଅଛି ଆସିକି। ତାର ତ କେବଳ କାର୍, ଆଉ କିଛି କିଣିବନି। ସେଠି ସବୁ ଏମିତି ସବୁ କାର୍ ଅଛି। କ'ଣ ଦେଖାଯାଉଛି ବାବା? ହଁ।
ଭାଇବ୍ରେଟ୍, ଭାଇବ୍ରେଟ୍।
ଏଇଟା ଦେଖିଲାଣି।
ନା ନା, ସେ
ଟଏସ୍ ନବାନି ଆମେ, ବାହାରୁ କିଣିଲେ ହବନି? ନାଇଁ, ଆସିଛି ସିଏ ଟଏସ୍ ନବ ବୋଲି। ତ ଦେଖିବା କ'ଣ ଟଏସ୍ ଅଛି। ସଜେଇଛନ୍ତି ବଢ଼ିଆ, ଖ୍ରୀଷ୍ଟମାସ ଆଉ ଇଏ ନ୍ୟୁ ଇୟର୍ ପାଇଁ ବଢ଼ିଆ ସେ ସଜା ହେଇଛି। କାର୍ ନାହିଁ କି? ଦେଖ, ଖୋଜ। ଆଉ କ'ଣ ଟୟ ନଉନୁ? ସବୁବେଳେ ଖାଲି କାର୍ ଗୁଡ଼ା ନେଲା। ସଜା ହେଇଛି, ମସ୍ତ ଲାଗୁଛି। ସବୁଠି ଠିଆ ହେଇକି ଫଟୋ ଉଠେଇବାକୁ ଇଚ୍ଛା ହଉଛି, କିନ୍ତୁ ପୁଅଟା ମୋର ଉଠେଇବାକୁ ଦଉନି।
पीछे पकड़ लोगो, पकड़ लोगो पीसी को, कैच कर दोगो पीसी को।
ହାତ ଦେ, ତୁ ହାତ ଦେ।
ଏଇଟା, ଏଇଟା, ଏଇଟା।
କାମିଲା, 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 କାମି କାମି ଦବ।
ଆଉ ଆଉ ଆଉ।
ପିଜା ଭଳିଆ ଦେଖାଯାଉଛି ନା?
ପିଜା ଭଳିଆ।
ନାଇଁ।
ଟପିଂସ୍ ପଡ଼ିଛି।
ଠିକ ଠିକ। ବାବା, ଏଇଟା ପିଜା ପରିକା ତମକୁ ଲାଗୁଛି? ପିଜା ପରିକା ଲାଗୁଛି? ଦେଖ, ଏଇପଟେ ଗୋଟେ କୁର୍ଣ୍ଣ ବେବି ଅଛି, ସିଏ ବି ଖେଳିବ କହୁଛି। ସିଏ କହୁଛି ଖେଳିବ। ଶ୍ଲୋକ, ହାଇ। ୟେସ୍, ତମେ କ'ଣ କହୁଛ? କ'ଣ ଖେଳୁଛ? ବିୟର କୁନୁଟା ଏଇଟା ଦେଖ, ୟୁନିକର୍ନ, ଟିକି ୟୁନିକର୍ନଟା। ଓ, ଏଇ ଯେ ବାଇଆ ଗୁଡ଼ା, ଭୂତ ଭୂତ, ଡଲ୍ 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 ବାୟା, ଡଲ୍ ବାୟା। ଏଇ ପାଗଲ ପାଗଲ ପାଗଲ। ସେପଟେ କ'ଣ ଅଛି? କ'ଣ କରୁଛୁ?
ମୋର ଦୁଇଟା ଅଫର ଥିଲା, ଜାଣିଥିଲା ଯୋଉଟା ତମେ କହୁଥିଲ ଇଏ ହବ ବୋଲି।
250 ଉପରେ ଅଫର।
ନା ନା, ପୁଅର ଦୁଇଟା ଅଫର।
ହଁ।
ଦୁଇଟା 250 ହେଇଗଲା।
ଆଚ୍ଛା।
ତ ତମର ଅଫର ନାହିଁ।
ହୁଁ, ପୁଅର ଅଫର ଥିଲା, ମୁଁ ଦେଖିଥିଲି। ହଏ ହିରୋ, ହଏ ହିରୋ। ଶ୍ଲୋକ, ତ ଡ୍ରେସ୍ରେ ଅଫର ଥିଲା।
ତୋର ଡ୍ରେସ୍ ଆଣା ହେଲା, ଦିଟା ଡ୍ରେସ୍। ବାବା ରେ ବାବା।
ଆସ ଆସ।
ପାଗଳ ପରିକା ଦେଖାଯାଉଛ ବାପା ପୁଅ ଦୁଇ ଜଣ ଯାକ।
ବ୍ୟାଗ।
ବ୍ୟାଗ ରଖ, ବ୍ୟାଗ କାଢିକିନା ରଖିଦିଅ, ରଖିଦିଅ ଏଇଠି।
ବାହାର କର, ବାହାର କର।
ଆଉ ଚାଲ ବାହାରକୁ ଯିବା ବାବା, ଚାଲ ବାହାରକୁ ଯିବା, ଚାଲ। ସେପଟେ କି ସେଇପଟେ? ଆଚ୍ଛା, ଆମେ ତାହେଲେ କାଇଁ ଆସୁଥିଲୁ? ଆମେ ତ ସେଇଠି ଥାନ୍ତୁ। ହଁ ବା, ଚାଲ ଯିବା। ମ୍ୟାକ୍ସ ଆସିଥିଲୁ, ସପିଂ ସରିଲା ମୋର ଆଉ ଶ୍ଲୋକ। ବାବା ଏପଟେ।
ଇଆଡ଼େ।
କୁଆଡ଼େ ଗଲା? ଇଆଡ଼େ। ସେ ରାମ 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 କରୁଛି। ମୋବାଇଲ ଧରିଲେ ଚୁପଚାପ ବସୁଛି, ମୋବାଇଲ ନହେଲେ ଇଆଡ଼େ ଇଆଡ଼େ, ଏପଟେ ଏପଟେ ପଳେଇଲା। ଏଇଠି ସିଏ ସିଧା ରାସ୍ତାରେ ଯାଉନି, ବୁଲି ବୁଲି ଯାଉଛି। ଆସିଲ? ଆସିଲ ଆସିଲ ଆସିଲ। ଏଇଠି ବି ଦେଖନ୍ତୁ, ଖ୍ରୀଷ୍ଟମାସ ଟ୍ରିଟା ଦେଖାଯାଉଛି, ଏକ୍ସମାସ ଟ୍ରି। ଚାଲ, ଆମର ବୁଲାବୁଲି ସରିଲା, ଏବେ ଆମେ ଘରକୁ ଫେରିବୁ। ସନ୍ଧ୍ୟା ହେଇଗଲାଣି, ଲାଇଟ୍ ସବୁ ଲାଗିଗଲାଣି, ତ ବେଶୀ ଭଲ ଲାଗୁଛି। ଆଉ ଟିକେ ସନ୍ଧ୍ୟା ହେଇଗଲା ଆହୁରି ଭଲ ଲାଗିବ। ଲୋକ ଭର୍ତ୍ତି ପୁରା, ପ୍ରବଳ ଭିଡ଼। କେତେ ବଡ଼ ଦେଖାଯାଉଛି।
କଣ କଣ?
ଏଇ ପିଲାଟା ଗୋଡ଼ କାଟିଲାଣି।
ନା, ଚକୋଲେଟ ମାଗୁଛି।
ତ ବହୁତ ମସ୍ତି କଲୁ। ପାଣି ଯୋଉ ସେଠି ବାହାରିଲା, ପାଣିରେ ବହୁତ ଖେଳିଲୁ। ଶ୍ଲୋକ ବି ବହୁତ ଏନ୍ଜୟ କଲା। ଏବେ ଚାଲନ୍ତୁ ଯିବା, ଟାଇମ୍ ହେଇଗଲା ଘରକୁ ଯିବାର। ତ ଘରକୁ ଯାଇକି ଦେଖା କରୁଛି। ଶ୍ଲୋକ ଆଗରେ, ଶ୍ଲୋକ ତା ବାବା ଆଗରେ ଆଗରେ ଗଲେଣି। ଚାଲନ୍ତୁ, ଆମେ ବି ଯାଉଛୁ। ତ ଆମେ ଆସି ପହଞ୍ଚିଗଲୁ ଗୋଟେ ରୋଡ ସାଇଡ୍ କେଫ୍ରେ, ଯୋଉଠିକି ସବୁ ଜିନିଷ ମିଳିବ। ପତିଦେବ ଆଗରେ କେତେ ସୁନ୍ଦର ତାଙ୍କ ସଜେଇଛନ୍ତି ରୋଡ ସାଇଡ୍, ମୋତେ ବେଶୀ ଭଲ ଲାଗିଲା। ତ ମୁଁ ଆସିଛି ଏଠି କ'ଣ କୋଲ୍ଡ କଫି, ଆଇସ୍କ୍ରିମ୍। କ'ଣ ହେଲା?
ଏବେ ଟିକେ ଟାଇମ୍ ଲାଗିବ।
ତ ଏବେ ଦେଖନ୍ତୁ ଆମ ଶ୍ଲୋକୁ ବାବାଟାକୁ ପୁରା ନିଦରେ। ଆଉ ଆମେ ତ ଯାହା ପିଜା ବର୍ଗର ଯାହା ଖାଇଛୁ, ପେଟ ପୁରା ଫୁଲ୍। ତା ପଛକୁ ଟିକେ ଆଇସ୍କ୍ରିମ୍ ୟା କୋଲ୍ଡ ଡ୍ରିଙ୍କସ୍ ଦରକାର ଥିଲା, ଯେଉଁଟାକି ଆମକୁ ଏଠି ମାନେ ଘରକୁ ଫେରୁଥିଲୁ, ରୋଡ଼ ସାଇଡ଼ରେ ଗୋଟେ କେଫ୍ ଥିଲା କି ଦେଖାହେଲା, କଫି ସପ୍ଟା ପୁରା କୋଲ୍ଡ କଫି, ଲସି, ଆଇସ୍କ୍ରିମ୍ ସବୁ ମିଳୁଛି। ଆଉ ମୋତେ ମାନେ ବହୁତ ସୁନ୍ଦର ସେ ସଜେଇଛନ୍ତି ବୋଧେ ନ୍ୟୁ ଇୟର୍ ପାଇଁ, ତ ମୋତେ ବହୁତ ଭଲ ଲାଗିଲା। ତ ଚାଲ ଯିବା ସେଇଠି। ନାଇଁ କି? ତ ଆମେ ଗୋଟେ ଲସି ଆଉ ଗୋଟେ ଆଇସ୍କ୍ରିମ୍ ଅର୍ଡ଼ର ଦେଇଛୁ, ଆସୁଛି ଆଉ ଆସିଲେ ଖାଇବା। ପଛପଟଟା ଦେଖେଇଲେ ହବ, କେତେ ସୁନ୍ଦର ସଜା ହେଇଛି। ବେଲୁନ ସବୁ ଦେଇଛନ୍ତି, ଅମ୍ବ୍ରେଲା ଗୋଟେ ଗୋଟେ ଦେଇ ଦେଇଛନ୍ତି। ଏଟାକୁ ଅମ୍ବ୍ରେଲା କହନ୍ତିନି, ବଡ଼ ଅମ୍ବ୍ରେଲା। ଅମ୍ବ୍ରେଲା ତଳେ ପୁରା ଏମିତି ବସିଛୁ, ବଢ଼ିଆ ଲାଗୁଛି। ତାଙ୍କର ଏବେ ସବୁ କ୍ଲିନ୍ କରୁଛନ୍ତି କିଚେନ୍। ତ ଆମ ପାଇଁ ସ୍ପେଶିଆଲି ସେ ପୁଣି ଗୋଟେ ଲସି ବନେଇବେ। ତାଙ୍କ ଆଉ ଅଧଘଣ୍ଟା ପରେ କି ଘଣ୍ଟାଏ ପରେ ଷ୍ଟାର୍ଟ କରିଥାନ୍ତେ। ମୁଁ କହିଲି, ନାଇଁ ଭାଇ, ଆମକୁ ଟିକେ ଦିଅ, ଆମର ଇଚ୍ଛା ଅଛି ଭାରି ପିଇବାକୁ ଲସି।
ଆମ ଭୋକ ଗଲାଣି, ଆମେ ଗରିବ ଯାଯାବର ଲୋକ ବୁଲୁଛୁ।
ଯାଯାବର ତମେ ପୁରା ଯାଯାବର ପରିକା ଦେଖାଯାଉଛ। ଯେହେତୁ ଆମର ଚାଲିଛି ନା, ସେ ଅଣସୁଧିଆ ଚାଲିଛି, ତ ସେ ଏବେ କିଛି ହେଇପାରୁନାହାନ୍ତି, ପୁରା ପାଗଲ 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 ପରିକା ଦେଖାଯାଉଛନ୍ତି। ମୋ ବାବୁଟା କ୍ୟୁଟ୍ ଲାଗୁଛି ଯେ, କିନ୍ତୁ ନିଦ ଲାଗିଛି, ଶୋଇଛି ବି ଭଲ ହେଇଛି। ନହେଲେ ଏବେ କହିବ ସେ ଆଇସ୍କ୍ରିମ୍ ଖାଇବା ପାଇଁ। ଶୋଇପଡ଼ିଛି, ଭଲ ଅଛି। ଆମେ ଖାଇକିନା ତାପରେ ଘରକୁ ଯିବା।
ମଶା ବଡ଼ ବଡ଼ ମଶା।
ଅଛି। ଦିନରେ ହେଇଥିଲେ ବଢ଼ିଆ ଦେଖାଯାଇଥାନ୍ତା। ମୁଁ ତଥାପି ହବ ଯଦି ମୁଁ ଆପଣଙ୍କୁ ବୁଲେଇକି ଟିକେ ଟିକେ ଦେଖେଇ ଦଉଛି, କେତେ ସୁନ୍ଦର ଦେଖାଯାଉଛି।
ଭାଇ, ଆମେ ଭୋକ ଭୋକ।
ତ ଆସିଗଲା ଆମର ଟେଷ୍ଟି ଟେଷ୍ଟି ଲସି ଆଉ ବ୍ଲାକ୍ ଫରେଷ୍ଟ ଚକୋବାର। ତ ଇଏ ହେଲା, ମୁଁ ଏସବୁ ଭିଡ଼ିଓ କଲା ବେଳକୁ ମୋ ପତିଦେବଙ୍କର ମନଟା ଦୁଃଖ ହେଇଗଲାଣି। ତୁମେ ବ୍ଲଗର ହେଲେ କ'ଣ ହେଲା, ମୁଁ ଭୁକ୍କଡ଼। ତ ଚାଲନ୍ତୁ, ଡେରି ନ କରିକି ଏସବୁ ଖାଇବା। ପତିଦେବ ଆଉ ୱେଟ୍ କରିପାରୁନାହାନ୍ତି। ନିଅ, ତମର ଏଇଟା।
ନା।
ତମର ଏଇଟା।
ଲସି, ଲସି।
ଲସିଟା ମୋର। ପ୍ରକୃତରେ ସେ ଦିଟା ଲସି କହୁଥିଲେ, ମୁଁ କହିଲି ନାଇଁ, ଲସି ଗୋଟେ, ଆଇସ୍କ୍ରିମ୍ ଗୋଟେ ଆଣିବା। କେମିତି ହେଇଛି? ଭଲ ହେଇଛି?
ହେଇଗଲା।
ଦଉଛି, ଟିସୁ ଦଉଛି।
Hello friends, good evening. ଆମେ ବହୁ ମାନେ ପାଖାପାଖି ବୋଧେ ଦେଢ଼ ଘଣ୍ଟା ହେଲା ଘରେ ଆସିକି ପହଞ୍ଚି ଗଲୁଣୁ। ଆସିକି ରେଷ୍ଟ ନେଇଯାଇଥିଲି ଟିକେ। ମୁଁ ତ ରେଷ୍ଟ ନେଇକି ଉଠିକି ମୋବାଇଲ ଫୋବାଇଲ ଟିକେ ରିଲ୍ସ ଫିଲ୍ସ ଦେଖିଲି। ତାପରେ ସେମାନେ ବାପା ପୁଅ କିନ୍ତୁ ପୁରା ଜୋର ନିଦରେ ଶୋଇଯାଇଛନ୍ତି। ଏବେର ଟାଇମ୍ 7:30 ହେଇଛି। ଆଉ ଭାବିଲି ଆଜି ତ ଦିନରେ କିଛି ରୋଷେଇ ବାସ କିଛି କରିନୁ, ସିଆଡ଼େ ପଳେଇଥିଲୁ, ତ ରାତିରେ ତ ଡିନର କରିବାର ଅଛି। ତ ଭାବିଲି କିଛି ଟିକେ ସ୍ପେଶିଆଲ କରିବା ଆଜି। ତ ଏମିତିରେ ନ୍ୟୁ ଇୟର୍ ଆଉ ଶାମ୍ବ ଦଶମୀ ସବୁଆଡ଼ୁ, ଆଜି କ'ଣ ଟିକେ ସ୍ପେଶିଆଲ ହେବା ଦରକାର। ତ ସ୍ପେଶିଆଲରେ ଭାବିଛି ଆଳୁ ପରଟା କରିବା ଟିକେ। ଆଳୁ ପରଟା ବହୁତ ଦିନ ହେଲା ହେଇନି। ଶୀତ ଦିନେ ରାତିରେ ଗରମା ଗରମ ଆଳୁ ପରଟା ଆଉ ଟିକେ ଟମାଟୋ ସସ୍, କେଚପ୍ ୟା ଚଟଣି ଯାହା ବି ହଉ କରିକି ଖାଇବା। ତ ସେମାନେ ବାପା ପୁଅ ଶୋଇଛନ୍ତି। ମୁଁ ତା ଭିତରେ କହିଲି ମୁଁ ସବୁ ରେଡ଼ି କରିକି ରଖିଦିଏ, ଖାଇଲା ବେଳକୁ ଗରମ ଗରମ କରିବା, ଖାଇବା। ଆଉ ଶ୍ଲୋକ ମେନ୍ କଥା ଶୋଇଯାଇଛି ନା, ତ ମୁଁ ଏଇ ଟାଇମ୍ରେ ଅଟା ଫଟା ଚକଟି ଦେବି। ଆଳୁ ବି ସିଝେଇ ଦେଇଛି, ସିଝେଇବା ମାନେ ସିଝେଇବାକୁ ବସେଇଛି। ତ ଇଏ ମୁଁ ଅଟା ବାହାର କରୁଛି, ଗ୍ରାଇଣ୍ଡିଙ୍ଗ କରିଦେବା ଟିକେ, ଅଟା ଚକଟି ଦେବା। ସ୍କୁଲ ଟାଇମରେ ସବୁ ଜିନିଷ କେତେ ମସ୍ତି ଲାଗେ, କେତେ ଇଚ୍ଛା, ମାନେ ମନ ଭିତରୁ ଗୋଟେ ଆମେ ମସ୍ତି କରୁ। କିନ୍ତୁ ଏବେ କିଛି ଜିନିଷ ସେଇଭଳିଆ ଲାଗୁନି। ହଁ, ନ୍ୟୁ ଇୟର୍ ଆସିଲା ଗଲା, କିଛି ବି ମସ୍ତି ନାହିଁ। ଏମିତି ସବୁବେଳେ ଯେମିତି ନର୍ମାଲ ଡେରେ ମଲ୍ ଯାଅ, ସେମିତି ହିଁ ହେଲା। ଆଉ ଆଜି କୁଆଡ଼େ ପ୍ଲାନ୍ ବି ଥିଲେ, ହଁ ଟିକେ ପୁରୀ ଯାଇଥାନ୍ତୁ। ପୁରୀରେ ତ ଯିବୁ, ମନ୍ଦିର ଦର୍ଶନ, ଜଗନ୍ନାଥଙ୍କ ଦର୍ଶନ କରିପାରିବୁନୁ, ତ କାହିଁ ଯିବୁ ବୋଲି ଭାବିକି ଗଲୁନୁ। ଆଉ ଏଠି ଭୁବନେଶ୍ୱରରେ ତ ମନ୍ଦିରର ଗନ୍ତା ଘର, ସେଥିରେ ବି ମନ୍ଦିର ଯାଇ ହେଲାନି, ତ କୁଆଡ଼େ ଯିବ ଆଉ? ଆଉ ସାଙ୍ଗମାନଙ୍କ ସହିତ ତ ପିକନିକ୍ ଫିକନିକ୍ ହେଇସାରିଛି ଅଲରେଡ଼ି, ଆଉ ପୁଣି ଥରେ କ'ଣ କରିବା? ତ ସେୟା ଭାବିକି ଘରକୁ ଯିବି ବୋଲି ଭାବିଥିଲି, ଗୁଁ ପୁଁରେ ରହିଗଲି, ଗଲିନି। ତ ଛାଡ଼ନ୍ତୁ। ଆଉ ମଲ୍ ଯାଇକିନା କିଛିଟା ଟାଇମ୍ ସ୍ପେଣ୍ଡ ଏକାଠି, ମାନେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିକି ବୁଲାବୁଲି କରିକି ଆସିଲୁ, ସେଇଟା ଭଲ ଲାଗିଲା। ଆଉ ଏବେ ଡିନର କରିବା ଏକାଠି, ମାନେ ହଜବେଣ୍ଡ ୱାଇଫ୍ ଆଉ ଶ୍ଲୋକ ମିଶିକି ଡିନର କରିବୁ ଆରାମସେ। ଏଇଆ ହେଉଛି ଆମ ନ୍ୟୁ ଇୟର୍। ଆପଣମାନଙ୍କ ନ୍ୟୁ ଇୟର୍ କେମିତି କ'ଣ ସେଲିବ୍ରେସନ୍ କଲେ, ନିହାତି କମେଣ୍ଟରେ ଜଣାଇବେ। ଜାଣିଛି ସମସ୍ତେ ବହୁତ ବଢ଼ିଆ ସେ ନ୍ୟୁ ଇୟର୍ ସେଲିବ୍ରେସନ୍ କରିଥିବେ, ଆଉ ବହୁତ ଜଣ ବି ମୋ ଭଳିଆ ଏମିତି ଘରେ ହିଁ ବସିଥିବେ। ବେଶୀ କିଛି ନ୍ୟୁ ଇୟର୍ ସେଲିବ୍ରେସନ୍ ଆଗ ପରିକା ଛୋଟବେଳର ଯେଉଁ ନ୍ୟୁ ଇୟର୍ର ମନରେ ଯେଉଁ ଆସେ ନା ଖୁସି, ସେ ଖୁସି ଆଉ ନାହିଁ। ତ ଚାଲନ୍ତୁ, ଯାହା ବି ହେଲା ଭଲ ହେଲା, ଦିନଟା ଆମର ଭଲରେ ଭଲରେ ଗଲା, ସେଇଟା ହିଁ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ତ ମୁଁ ଏବେ ଯାଉଛି ଅଟା ଚକଟିବି। ଆଉ ଯୋଉଟା ଅଟାଟା ତ ମୁଁ ହାତରେ ଚକଟେନି, ଗ୍ରାଇଣ୍ଡିଙ୍ଗ କରେ। ଆଉ ଯଦି ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଦେଖେଇବି, ଆପଣମାନଙ୍କର ବି କାନ କ'ଣ ହେଇଯିବ, କାରଣ ସେ ଗ୍ରାଇଣ୍ଡରର ସାଉଣ୍ଡ ଆପଣମାନଙ୍କୁ ଥରେ ଥରେ ଜାଣିଥିବେ। ତ ମୁଁ ଅଟା ଚକଟିକି ମୋର ପରଟା ଫରଟା ଯାହା କରିବା କଥା କରିବି, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ପରଟା ପାଇଁ ଆମର ଅଟା ଚକଟା ହେଇଗଲା ଆଉ ଆଳୁ ବି ସିଝା ହେଇଗଲା। ତାପରେ ଟିକେ ସିଟି ବାହାରି ସାରିଲା ପର୍ଯ୍ୟନ୍ତ ତ ୱେଟ୍ କରିବାକୁ ପଡ଼ିବ ତ ତାର ମସଲାଟା ବନେଇବା ପାଇଁ। ତା ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ମୁଁ କ'ଣ କ'ଣ ସପିଂ କଲି। ଯାଇଛେ ମଲ୍, ସପିଂ କରିବାନି କି, ଟିକେ ଛୋଟ ମୋଟ ସପିଂ। ତ ଶ୍ଲୋକର କେବଳ ଦୁଇଟା ଟି ସାର୍ଟ ଆଣିଛି, ଦେଖନ୍ତୁ, ଫ୍ରେଞ୍ଚ ଫ୍ରାଇଜ୍ ଆଣ୍ଡ କୋକା କୋଲା। ତ ଶ୍ଲୋକ ପାଇଁ ଏଇଟା ଗୋଟେ ଟି ସାର୍ଟ ଆଣ୍ଡ ଏଇଟା ଗୋଟେ ଟି ସାର୍ଟ। ଆଉ ଯେଉଁ ଟି ସାର୍ଟଟାରେ କି ତାର ଅଫର୍ ଥିଲା। ତ ଇଏ ହେଲା ଶ୍ଲୋକର ଟି ସାର୍ଟ। ମୋ ପାଇଁ ଆଣିଛି ଗୋଟେ ଭଲ ସାର୍ଟ, ଜିନ୍ସ ପାଇଁ ଗୋଟେ ଭଲ ସାର୍ଟ। କଲର୍ଟା ମାନିବାକୁ ପଡ଼ିବ। ଏମିତିରେ ଭଲ ଲାଗୁଛି, ସେଥିରେ ଟିକେ ଅଲଗା କଲର୍ ଦେଖାଯାଉଛି, ମାନେ ପୁରା ଗ୍ରୀନ୍ ଗ୍ରୀନ୍ କଲର୍ଟା। ତ ଏଇ ସାର୍ଟଟା ମୋତେ ଦେଖିକି ବହୁତ ବଢ଼ିଆ ଲାଗିଲା ଆଉ ପତିଦେବଙ୍କୁ ବି ଆମର ବହୁତ ଚଏସ୍ ହେଲା। ପୁରା ପ୍ଲେନ୍ ଟି ସାର୍ଟଟା, ମାନେ ପ୍ଲେନ୍ ସାର୍ଟଟା, ତ ବ୍ଲାକ୍ ଜିନ୍ସରେ ପିନ୍ଧିଲେ ବେଶୀ ଭଲ ଲାଗିବ। ତ ଯେଉଁଟା ପିନ୍ଧିବି ଆପଣମାନେ ଦେଖିବେ। ତ ଏଇଟା ବହୁତ ସଫ୍ଟ ଅଛି ଆଉ ଭଲ ବି ଲାଗୁଛି। ତ ଏତିକି ଥିଲା। ଆଉ ଶ୍ଲୋକ ଯାଇଥିଲା ତାର ଗାଡ଼ି ଆଣିବା ପାଇଁ ନା, ତ ଏଇ ମନଷ୍ଟର ଟ୍ରକ୍ଟା ନେଇକି ଯାଇଛି। ଯୁଆଡ଼େ ଯିବ ତ ଗାଡ଼ି ଆଣିବ। କହୁଥିଲା ଆହୁରି ବହୁତ ବଡ଼ ବଡ଼ ଗାଡ଼ି। ମୁଁ କହିଲି ନାହିଁ, ଏତେ ବଡ଼ ବଡ଼ ଗାଡ଼ି ଟିକେ ଧରିକି ଏବେ ବୁଲି ହେବନି। ତାପରେ ଇଏ ସବୁ ଗାଡ଼ି ଗୁଡ଼ା ଏତେ ଏତେ ଟଙ୍କା, ଏଡ଼ିକି ଛୋଟିଆ ଛୋଟିଆ ପିଲାଙ୍କୁ ଏତେ ଏତେ ଟଙ୍କାର ଦେବା ପାଇଁ ମାନେ ମୋତେ ଠିକ୍ ଲାଗେନି। ତ ମୁଁ କହିଲି ନା, ଏତେ ଟଙ୍କାର ଗାଡ଼ି ନିଆହେବନି।
ଅଳ୍ପ ଟଙ୍କା ଦେଖ, ଯୋଉଟା ସେଇଟା ନେଇକି ଆସ। ତ ଏଇଟା ବି ତଥାପି 500 ପଡ଼ିଗଲା ଏଇ ଗାଡ଼ିଟା। ତ ଯୋଉଟାକି ତା ପାଇଁ ଆଣିଲୁ ଆଉ ସେ ଖୁସିରେ ବି ଆଣିଲା। ସେମିତି ନାହିଁ କି ସେ ଗାଡ଼ି ତାକୁ ଗୋଟେ ଦରକାର, ସେ ବଡ଼ ହଉ ଛୋଟ ହଉ ଯାହା ହଉ। ତାକୁ ବଡ଼ ବଡ଼ ଗାଡ଼ି ଦେଖୁଥିଲା। ମୁଁ କହିଲି, ନାଇଁ ବାବା, ଏଇଟା ଆମ ବ୍ୟାଗରେ ଜାଗା ହବନି। ଏମିତି ବୁଝେଇଦେଲି, ବୁଝିଗଲା ସାଙ୍ଗେ ସାଙ୍ଗେ। ତ ଏଇଟା ତାର ମନଷ୍ଟର ଟ୍ରକ୍ ତାର ବହୁତ ଫେଭରେଟ୍। ତ ଏଇଟା ଯେମିତି ଦେଖିଲା, କହିଲା, ଓକେ, ଏଇଟା ନେଇଯିବା। ପୁଣି ବ୍ଲୁ କଲର୍। ତ ଖୁସିରେ ନେଇକି ଆସିଲା। ଆସିଲା ବେଳଠୁ ତ ଶୋଇଛି, ଖେଳିବ କ'ଣ? ଶୋଇକି ଉଠୁ, ଖେଳିବ ଆଉ। ତ ଏତିକି ଥିଲା ଆଜିର ଆମର ସପିଂ। ଆଉ ଯାହା ଖାଇଲୁ, ପିଇଲୁ, ବୁଲିଲୁ, ଫଟୋ ଉଠେଇଲୁ, ଏତିକି ସବୁ ଏମିତି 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 ଏନ୍ଜୟ କଲୁ। ତ ଚାଲନ୍ତୁ, ଆମର ପରଟା ହବା ଷ୍ଟାର୍ଟ ହେଇଗଲାଣି। ମୁଁ ଗୋଟେ ପରଟା କରିଦେଇଛି। ତ ଆମର ଗୋଟାଏ ହେଇଛି, ଆଉ ଗୋଟେ ଏବେ କରିବା।
ଆଳୁ ପରଟା।
ଆଳୁ ପରଟା।
ୱାଓ।
ଆଜି ଲାଷ୍ଟ।
କାଲିଠୁ ଡାଇଟିଂ ଷ୍ଟାର୍ଟ, ଓକେ।
ଡାଇଟିଂ କଥା କୁହନି, ସମସ୍ତେ ଶୁଣିଲେ ହସିବେ। ଯାହା ଡାଇଟିଂ କରିବୁ କାଲିଠୁ, କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆମ ଡାଇଟିଂ ଯାହା।
ଆଜି ନ୍ୟୁ ଇୟର ରିଜଲ୍ୟୁସନ ନିଆଯାଇଛି, ଡାଇଟିଂ କରାହବ।
ସେଇଟା ସବୁ ବର୍ଷ ସମସ୍ତେ ନିଅନ୍ତି, କିନ୍ତୁ ହୁଏନି।
ହୁଏନି।
ତମେ କାର ଦେଖିଦେଲ ମୋ ଟ୍ରକ୍।
ଏଇଟା। ଆମ ଶ୍ଲୋକ ନୂଆ ଗାଡ଼ି।
ଦେଖେଇଥିଲି ମୁଁ ସମସ୍ତଙ୍କୁ। ସିଏ ଏବେ ଉଠିକି ତାର ଖେଳିବା ବି ଷ୍ଟାର୍ଟ କରିଦେଲାଣି।
ସ୍ମାଇଲ୍।
ତ ତମେ ଦିଟା କରିଦଉଛି, ତମେ ନେଇକି ଖାଇଦିଅ।
ନା, ମୁଁ ତମେ କର, ଏକାଥରେ ଖାଇବ।
ଆରେ, ଗରମ ଗରମ ତୁମେ ଖାଇଦିଅ, ତାପରେ ମୁଁ
ନା, ମୁଁ ତା ସାଙ୍ଗେ ଖେଳୁଛି, ମତେ ଛାଡ଼ିବନି ଏବେ।
ସେଇଠି ଧରିକି ଖାଇଦବ।
ନା, ମୁଁ ଅଛି, ତମେ ଆଣ ଅଛୁ, ଖାଇବ।
ତାତିଲାନି ମୁଁ